ଆଉଟସୋର୍ସିଂ କର୍ମଚାରୀମାନେ କଳା ବ୍ୟାଚ୍ ପିନ୍ଧି କଲେ କାମ। କଣ୍ଟ୍ରାକଚୁଆଲ କର୍ମଚାରୀଙ୍କୁ ନିୟମିତ କରିବା ପରେ ଏବେ ସ୍ଥାୟୀ ନିଯୁକ୍ତି ଦାବିରେ ବିଭିନ୍ନ ମହଲରୁ ଦାବି ହେଉଛି। ସମାନ କାମକୁ ସମାନ ଦରମାର ସ୍ୱର ସାରା ରାଜ୍ୟରୁ ଉଠୁଛି। ଏନେଇ ଆଜି ବଲାଙ୍ଗୀର ଜିଲ୍ଲାର ବିଭିନ୍ନ ବିଭାଗରେ କାର୍ଯ୍ୟରତ ଆଉଟସୋର୍ସିଂ କର୍ମଚାରୀମାନେ ପ୍ରତିବାଦ ଆରମ୍ଭ କରିଛନ୍ତି। କଳା ବ୍ୟାଚ୍ ପରିଧାନ କରି ଶାନ୍ତିପୂର୍ଣ୍ଣ ଭାବରେ ପ୍ରତିବାଦ ପ୍ରଦର୍ଶନ କରିଛନ୍ତି। ସୂଚନାଯୋଗ୍ୟ ଯେ ରାଜ୍ୟ ସରକାରଙ୍କ ଅଧୀନରେ କାର୍ଯ୍ୟରତ କ୍ୟାଟେଗୋରୀ 1ରେ କଣ୍ଟ୍ରାକଚୁଆଲ କର୍ମଚାରୀମାନେ ଆସୁଥିବା ବେଳେ ଦ୍ୱିତୀୟ କ୍ୟାଟେଗୋରୀରେ ଆଉଟସୋର୍ସିଂ କର୍ମଚାରୀମାନେ ରହୁଛନ୍ତି। ସ୍ଥାୟୀ ନିଯୁକ୍ତି ଭାବରେ କାର୍ଯ୍ୟରତ କର୍ମଚାରୀମାନଙ୍କ ଭଳି ସେମାନେ ମଧ୍ୟ ସମାନ କାମ କରୁଛନ୍ତି। ହେଲେ ସେମାନଙ୍କୁ ଆଜି ପର୍ଯ୍ୟନ୍ତ ସେମାନେ ସ୍ୱଳ୍ପ ଦରମାରେ କାମ କରାଉଛନ୍ତି। ହେଲେ ସେମାନଙ୍କୁ ଆଜି ପର୍ଯ୍ୟନ୍ତ ସେମାନେ ସ୍ୱଳ୍ପ ଦରମାରେ କାମ କରାଉଛନ୍ତି। ବର୍ତ୍ତମାନର ଦିନରେ ଏତେ କାମ ପରିଶ୍ରମରେ ପରିବାର ପ୍ରତିପୋଷଣ କରିବା ଅସମ୍ଭାଳ ହୋଇପଡୁଛି। ତେବେ ସ୍ଥାୟୀ ନିଯୁକ୍ତି ଦାବିରେ ସେମାନେ ନୀରବ ପ୍ରତିବାଦ କରୁଥିବା ବେଳେ ଆଗାମୀ ଦିନରେ ତାଙ୍କର ଦାବି ପୂରଣ ନହେଲେ ସାରା ରାଜ୍ୟର ଆଉଟସୋର୍ସିଂ କର୍ମଚାରୀମାନେ ରାଜଧାନୀ ମୁହାଁ ହେବେ ବୋଲି ଚେତାବନୀ ଦେଇଥିଲେ।
ମୋର ନାଁ ହେଉଛି ସୁରଜ କୁମାର ଅଗସ୍ତି। ମୁଇଁ ବଲାଙ୍ଗୀର ରେଞ୍ଜରେ ଡାଟା ଏଣ୍ଟ୍ରି ଅପରେଟର ହିସାବରେ କାମ କରୁଛେ। ସରକାର ଯେତେବେଳେ କ୍ୟାଟେଗୋରୀ 1 ଆଉଟସୋର୍ସିଂ ଏମ୍ପ୍ଲୟୀମାନଙ୍କୁ ନିୟମିତ କଲା ସରକାର, ସେତେବେଳେ ଆମର କଥା ସରକାର ପାସୋରି ଦେଲା। ଆମେ ହେଉଛୁ କ୍ୟାଟେଗୋରୀ 2 ଲେଭେଲରେ ଆସୁଛୁ। ସରକାର କ୍ୟାଟେଗୋରୀ 1କେ ଯେତେବେଳେ ପ୍ରାଧାନ୍ୟ ଦେଲା, ସେଇ ସମାନ କାମ ଆମେ ବି କରୁଛୁ। କ୍ୟାଟେଗୋରୀ 2ରେ ରହିକି ଆମେ ସମାନ କାମ କରୁଛୁ। ସରକାର ଯେତିକି ନିୟମ ଧାର୍ଯ୍ୟ କରିଛେ, ଯେତିକି କାମ କରିଛେ, ତାଠାରୁ ଅଧିକା ଆମେ କାମ କରୁଛୁ। ଜଙ୍ଗଲରେ ଆମେ ହାତୀ ପିଛା କରୁଛୁ, ହାତୀକେ ଜଗୁଛୁ, ତାପରେ ନିଆଁ ଲିଭଉଛୁ, ଜଙ୍ଗଲରେ ନିଆଁ ଲିଭଉଛୁ। ତାପରେ ଆମେ ନିୟମିତ 8 ଘଣ୍ଟାରୁ ଅଧିକା ବସିକିରି ଅଫିସରେ ଡାଟା ଏଣ୍ଟ୍ରି ଅପରେଟର ହିସାବରେ କାମ କରୁଛୁ। ଅଫିସର ସବୁ ଯେତିକି କାମ ପ୍ରାୟ ଆମେ ସମସ୍ତେ କରୁଛୁ। ଆମେ କେନ୍ସି ନିୟମ ଖିଲାପ କେହି କିଛି ନାଇଁ କରୁ। ତାପରେ ଆମେ ଆମର ଯେତିକି କାମ ଧାର୍ଯ୍ୟ କାମ ଠାରୁ ଆମେ ଅଧିକା କରୁଛୁ ଆଉ ସଠିକ୍ ହିସାବରେ ଆମେ କାମ କରିକି ସରକାରକେ ଦେଉଛୁ। ସେଥିଲାଗି ଆମେ ସରକାରକୁ କହୁଛୁ, ଆମର ସମାନ କାମ ଲାଗି ସମାନ ଦରମା ଦଉନ୍। ସରକାର ସମାନ କାମ ଲାଗି ସମାନ ଦରମା ଦଉନ୍। ଆଉ ଆମେ କମ୍ ଦରମାରେ ଆମର ପରିବାର ପ୍ରତିପୋଷଣ କରିବାଟା ଆମକୁ ବହୁତ ମୁସ୍କିଲ ହେଉଛି। ଏବେ ତ ଆମେ କଳା ବ୍ୟାଚ୍ ପିନ୍ଧିକିରି ଆମେ ସାଇଲେଣ୍ଟ ପ୍ରତିବାଦ କରୁଛୁ। ଆମେ କାମ କରୁଛୁ, କାମ ଯେତିକି ଆମେ କାମ କରିବା କଥା କାମ କରୁଛୁ, ତାର ସାଙ୍ଗେ ପ୍ରତିବାଦ ବି କରୁଛୁ ସରକାରକୁ, ଯେ ସରକାରକୁ ଆମେ ଜଣାବାର୍ ଲାଗି ଚାହୁଁଛୁ, ଆମେ କାମ କରୁଛୁ, ନୀତି ନିୟମ ଅନୁସାରେ କାମ କରୁଛୁ, କିନ୍ତୁ ସରକାର ଆମ କଥା ଶୁଣୁନ୍ ବୋଲିକି ଆମେ ପ୍ରତିବାଦ କରୁଛୁ। ଆଗାମୀ ଦିନରେ 20 ତାରିଖ ଭିତରେ ଯଦି ସରକାର ଆମ କଥା ଯଦି ନାଇଁ ଶୁଣନ୍, ତାହେଲେ 26 ତାରିଖରେ ଆମେ ଭୁବନେଶ୍ୱରରେ ଯାଇକରି ଆମେ ସରକାରକୁ ଆମ ଆନ୍ଦୋଳନ, ଆମର ଯେତିକି ଅଛୁ, ସମସ୍ତେ ଅଛୁ, ଆଉଟସୋର୍ସିଂ ଏମ୍ପ୍ଲୟି ଯେତିକି ଅଛୁ, ସମସ୍ତେ ଯାଇକି ଭୁବନେଶ୍ୱରରେ ଆମେ 26 ତାରିଖରେ ପ୍ରତିବାଦ କରିବୁ।
ବଲାଙ୍ଗୀର ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।